ବିଏମସି କମିଶନର ହାୟ ହାୟ। ହାୟ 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 ହାୟ। ବିଏମସି ମେୟର ହାୟ ହାୟ। ହାୟ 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 ହାୟ।
ଆରେ ମଶା ତେଲ ଟଙ୍କା ଖାଇଛି କିଏ?
ବିଏମସି ମେୟର ଆଉ କିଏ?
ଆରେ ମଶା ଧୂଆଁ ଟଙ୍କା ଖାଉଛି କିଏ?
ବିଏମସି କମିଶନର ଆଉ କିଏ?
ଆରେ ବିଏମସି କମିଶନର ହାୟ ପାଇଁ। ଆରେ ନାଳରେ ମଶା ଧୂଆଁ ନାହିଁ, ବିଏମସି ଅଫିସ କାହା ପାଇଁ? ବିଏମସି ମେୟର ହାୟ ହାୟ। ବିଏମସି କମିଶନର କଣ? କାର୍ଯ୍ୟକର୍ତ୍ତାମାନେ ଏବଂ ନେତୃତ୍ୱ ଗଣ ବାରମ୍ବାର ବିଏମସି ଅଫିସ ଘେରାଉ କରୁଥିଲେ ମଧ୍ୟ ଏ ସରକାର, ଏ ଯୋଉ ବିଜେଡି ବନ୍ଧୁଗଣ, ସେ ଭୁଲି ଯାଉଛନ୍ତି ତାଙ୍କୁ ଯଦି ଏ ସହରବାସୀ ମେୟର କରିଛନ୍ତି। ଆରେ ନାଳରେ ତେଲ ନାହିଁ, ବିଏମସି ମେୟର କାହା ପାଇଁ? ନାଳରେ ମଶା ଧୂଆଁ ନାହିଁ, ବିଏମସି କମିଶନ କାହା ପାଇଁ? ନାଳରେ ତେଲ ନାହିଁ, ବିଏମସି କମିଶନ କଣ ପାଇଁ? ବିଏମସି ମେୟର ହାୟ ହାୟ।
ବଡ଼ ଦୁଃଖର କଥା ଯେ ଭୁବନେଶ୍ୱର ରାଜଧାନୀରେ ଡେଙ୍ଗୁ ବ୍ୟାପିବା ଆଉ ଡେଙ୍ଗୁର ଆକ୍ରାନ୍ତରେ ହଜାର ହଜାର ଲୋକ ପୀଡ଼ିତ ହୋଇକି ପଡ଼ିଛନ୍ତି ଡାକ୍ତରଖାନାରେ ଆଉ ଘରମାନଙ୍କରେ। ତ ଆମେ ଯଦି ଓଡ଼ିଶାର ରାଜଧାନୀରେ ରହିକିରି ଡେଙ୍ଗୁ ରୋଗର ଆକ୍ରାନ୍ତରେ ଏଇଭଳି ଅବସ୍ଥାରେ ପଡ଼ି ରହିବୁ, ୟାଠାରୁ ଦୁଃଖର କଥା ଆଜ୍ଞା ଆଉ କିଛି ନାହିଁ। ମେୟର ସୁଲୋଚନା, ତାଙ୍କୁ କ'ଣ ଏତିକି ଜଣା ନାହିଁ, ନାଳ ନର୍ଦ୍ଦମାକୁ ସଫାସୁତୁରା ରଖିଲେ ମଶା ହେବେ ନାହିଁ? ତମେ ଘରମାନଙ୍କ ସାମ୍ନାରେ ପାଣି ଜମିଲେ 1000 ଟଙ୍କା ଫାଇନ୍ ପକାଇ ଦେଉଛ, ଆଉ ଦୋକାନ କାର୍ଯ୍ୟାଳୟ ସାମ୍ନାରେ ରହିଲେ 5000 ଟଙ୍କା ଫାଇନ୍ ପକାଇଦେଲ। ତାହେଲେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁଠି ପାଣି ଜମୁଛି, ଆମେ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ଥ୍ରେଟନିଂ ଦେଉଛି, ଆମେ 10 କରୋଡ଼ର ଫାଇନ୍ ଆପଣଙ୍କୁ ପକାଉଛନ୍ତି, ଆପଣ ଜରିମାନା ଦିଅନ୍ତୁ। ଜନସାଧାରଣ ଆପଣଙ୍କୁ ଭୋଟ ଦେଇଥିଲେ ଆପଣ ତାଙ୍କର ସୁବିଧା ଅସୁବିଧା ବୁଝିବେ ବୋଲିକିରି, ଏଇସବୁ ସମସ୍ୟା ନିରାକରଣ କରିବେ ବୋଲିକି, କିନ୍ତୁ ଆପଣ ତାଙ୍କ ଉପରେ ଫାଇନ୍ ପକାଉଛନ୍ତି, ଏଇଟା କ'ଣ ସମାଧାନ? ଫାଇନ୍ ଆମେ ପକାଇବୁ ଆପଣଙ୍କ ଉପରେ। ମୁଁ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ କହୁଛି, 10 କୋଟିର ଫାଇନ୍ ଆପଣ ଦିଅନ୍ତୁ। ଯଦି ଆମେ ଲକ୍ଷେ ପରିବାରକୁ ନେଇକି ଆମେ ଫାଇନ୍ ପକାଇବୁ, ତାହେଲେ 10 କୋଟି ଆପଣ ଫାଇନ୍ ଦିଅନ୍ତୁ, ଜନସାଧାରଣ ଫାଇନ୍ ଦେବେ ନାହିଁ। ଆଉ ଫାଇନ୍ ଆପଣ ପକାଇକି ଦେଖନ୍ତୁ ଜନସାଧାରଣଙ୍କ ଉପରେ, ପରିସ୍ଥିତି କ'ଣ ହେବ ଆମେ ଦେଖିବୁ, ଆପଣ ଦେଖିବେ କ'ଣ ପରିସ୍ଥିତି ହେବ। ତେଣୁ ଆଜି ଡେଙ୍ଗୁ ବ୍ୟାପିଛି, ଘରେ ଘରେ ବ୍ୟାପିଛି, କ୍ୟାପିଟାଲରେ ବ୍ୟାପିଛି, ଏଥିପାଇଁ ଉତ୍ତରଦାୟୀ ଆପଣ ସୁଲୋଚନା ମେୟର ମ୍ୟାଡ଼ାମ।